ରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣମ୍। ଶ୍ରୀ ରାମଚନ୍ଦ୍ର କୃପାଳୁ ଭଜ ମନ ହରନ ଭବ ଭୟ ଦାରୁଣମ୍। ଶ୍ରୀ ରାମ। ଥିଲେ ସକଳ ଭୁବନ ଚନ୍ଦ୍ର ଦାନବାମ୍ଭୋଜ ଚନ୍ଦ୍ର। ତ୍ରିଦଶ କୁମୁଦ ଚନ୍ଦ୍ର ଯୋଗିଣାଂ ଜ୍ଞାନ ଚନ୍ଦ୍ର। ରୁଚିର ଚନ୍ଦ୍ର ମୈଥିଳୀ ଚିତ ଚନ୍ଦ୍ର। ତିମିର ଚନ୍ଦ୍ର ପାତୁ ରାମଚନ୍ଦ୍ର। ଆଜି ଆପଣମାନଙ୍କୁ କଲ୍ୟାଣ କରିବ କିଏ, ସେ ସମ୍ବନ୍ଧରେ ଆଦିକବି ବାଲ୍ମୀକି ଆଦିକାବ୍ୟ ରାମାୟଣ ଲେଖନ୍ତି। କହିଲେ ସମସ୍ତ ଦୁରିତକୁ ବିନାଶ କରିବାରେ ଯେ ସିଦ୍ଧ ହସ୍ତା ଭଗବାନ ରାମନାରାୟଣ ରାମଚନ୍ଦ୍ର ବହ ପାତୁ। ବହ କହିଲେ ଯୁଷ୍ମାକଂ ନିଭୂତ ସର୍ବଶତ୍ରୁ ଜ୍ଞାନ ପାତୁ କି ମଙ୍ଗଳ ପ୍ରଦାନ କରନ୍ତୁ। ଭଗବାନ ରାମ ନାରାୟଣ ଆଜି ଆପଣମାନଙ୍କର ମଙ୍ଗଳ ବିଧାନ କରିବେ। ସ ରାମ କିମ୍ଭୂତ ଅସୀମ ଚିନ୍ତା ଚେତନାକୁ ସୀମା ସରହଦ ଭିତରକୁ ଆଣି ବଜ୍ରକ୍ରାନ୍ତା ରାଗରେ ଚାରିଚରଣ ବିଶିଷ୍ଟ ଶ୍ଲୋକଟି ଲେଖିଛନ୍ତି ଆଦିକବି ବାଲ୍ମୀକି। ସେ କହିଲେ ସକଳ ଭୁବନ ଚନ୍ଦ୍ର ଦାନବାମ୍ଭୋଜ ଏ ଆସର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଯେତେ ଜୀବ ଜଗତ ଅଛନ୍ତି, ତାଙ୍କ ଜୀବନ ସତ୍ତାକୁ ବାଲ୍ମୀକି କଲେ ଗୋଟେ ଗୋଟେ କୁମୁଦିନୀ ବା କଇଁ। କାହିଁ କହିଲେ ନା, ସାହିତ୍ୟିକ ଆଲୋଡ଼ନ ଭିତରେ ଆମେ ଏତିକି ଜାଣୁ, କୁମୁଦ ବିକାଶ କରିବାକୁ ହେଲା ବେଳେ ବା କୁମୁଦିନୀ ବିକଶିତ ଗଲା ବେଳେ ଚନ୍ଦ୍ର କିରଣ ଏକାନ୍ତ ଅପରିହାର୍ଯ୍ୟ। ଏଠି ବାଲ୍ମୀକିଙ୍କ ଭାଷାରେ ତ୍ରିଦଶ ଯେତେ ହୁଏତ ଜୀବ ଜଗତ ଅଛନ୍ତି, ସମସ୍ତଙ୍କ ହୃଦୟ ରୂପ କୁମୁଦିନୀ କି ବିକାଶ କରିବା ପାଇଁ ଚନ୍ଦ୍ର ରୂପରେ ଆବିର୍ଭାବ ହୁଅନ୍ତି ଯୋଉ ଭଗବାନ ରାମ। ସେତିକି ନୁହଁ, ସେ କହିଲେ ଦାନବାମ୍ଭୋଜ ଚନ୍ଦ୍ର।
ବାଲାନ୍ସ ରହୁଛି ତ?
ଯୋଉମାନେ ସମାଜ ବିଦ୍ୱେଷୀ, ଧର୍ମ ବିଦ୍ୱେଷୀ, ନୀତି ବିଦ୍ୱେଷୀ, ସେମାନଙ୍କୁ କୁହାଗଲା ଦାନବ ବା ଦୁଷ୍ଟ, ଦୁରାନ୍ତ। ଅତଏବ ଦୁର୍ଦାନ୍ତ ରାକ୍ଷସ ମାନଙ୍କର ହୃଦୟକୁ ବାଲ୍ମୀକି କହିଲେ ହେଉଛି ଅମ୍ବୁଜ କି ପଦ୍ମ। କାହିଁକି ନା ଚନ୍ଦ୍ର ଉଦୟରେ ସେ ନା କୁମୁଦିନୀ ବିକାଶ ହୁଅନ୍ତି, ଚନ୍ଦ୍ର ଉଦୟ ହେଲେ ପଦ୍ମିନୀ ମୁଦ୍ରଣ ହୁଅନ୍ତି। ଅତଏବ ଦୁଷ୍ଟ, ଦୁରାତ୍ମା, ଦୁଷ୍ପ୍ରବୃତ୍ତି ସିକ୍ତ ଦୁର୍ଜନ ମାନଙ୍କର ହୃଦୟ ରୂପକ ପଦ୍ମକୁ ମୁଦ୍ରଣ କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରୁଛନ୍ତି ଭଗବାନ ରାମଚନ୍ଦ୍ର। ପୁଣି କହିଲେ, ସେ କହିଲେ ଯୋଗିନା ଜ୍ଞାନ ଚନ୍ଦ୍ର। ଆପଣମାନେ ଯେତେ ଏଠି ଏ ପାଲା ମଞ୍ଚରେ ବିରାଜମାନ ହେଇଛ, ସମସ୍ତଙ୍କୁ ଯୋଗୀ ବୋଲି ଆଖ୍ୟା ଦିଆଯାଏ। ଯୋଗିକ ପ୍ରକ୍ରିୟାର ଅର୍ଥ ଗୋଟିଏ ବସ୍ତୁରେ ଆଉ ଗୋଟିଏ ବସ୍ତୁର ମିଳନକୁ ଯୋଗ କୁହନ୍ତି। ସେ ଗୁଣଗ୍ରାହୀ। ଆମ ଆଖିରେ ଯୋଡ଼ିଏ ମାର୍ଗ, ଗୋଟିଏ ସଂସାର ମାର୍ଗ, ଗୋଟିଏ ହଉଛି ସନ୍ନ୍ୟାସ ମାର୍ଗ। ଆମେ ନା ସଂସାରୀ ନା ସନ୍ନ୍ୟାସୀ। ଏଇ କ୍ଷେତ୍ରରେ ଯେତେ ଏଠି ବିରାଜମାନ ହେଇଛ, ଆମେ ସଂସାରରେ ସଫଳ ସଂସାରୀ ହେଇଥିଲେ ଯୋଉ କେତେ ଘଣ୍ଟା ପାଇଁ ଆପଣ ଏ ସତ୍ସଙ୍ଗରେ ବିରାଜମାନ ହୁଅନ୍ତି, ସତ୍ସାହିତ୍ୟ ଶ୍ରବଣ କରନ୍ତି, ସେତେବେଳେ ସାଂସାରିକ ଚିନ୍ତା ଆପଣଙ୍କ ହୃଦୟରେ ନଥାଏ। ହୃଦୟରେ ଥାଏ ହୁଏତ ପରାର୍ଥ ଭାବି ବିଶ୍ୱ ଚିନ୍ତାମଣି ଭଗବାନଙ୍କର ଭାବାବେଶ। ଏଣୁ ସଂସାର ଏବଂ ସନ୍ନ୍ୟାସର ଯୋଗିକ ସମନ୍ୱୟ ଧରି ସତସଙ୍ଗରେ ଯୋଉମାନେ ବିରାଜମାନ ହୁଅନ୍ତି, ବିଶେଷ କରି ପାଲା ମହୋତ୍ସବରେ, ସେମାନଙ୍କ ହୃଦୟର ହୁଏତ ଭାବଧାରା ସ୍ୱତନ୍ତ୍ର। ଏଠି ବାଲ୍ମୀକି କହିଲେ, ଆପଣମାନଙ୍କ ଜ୍ଞାତରେ ବା ଅଜ୍ଞାତରେ ଯଦି କିଛି ପାପ ସନ୍ତାପ କରିଥାନ୍ତି, ସେ ପାପକୁ ଯଦି ଅମାବାସ୍ୟା ଅନ୍ଧକାର ଉପରେ ବର୍ଣ୍ଣନା କରାଯାଏ, ଏ ମୁହୂର୍ତ୍ତରେ ଭଗବାନଙ୍କ ଇଚ୍ଛାରେ ବା ଭଗବାନଙ୍କ ଶ୍ରଦ୍ଧାରେ ବା ଭଗବାନଙ୍କ ଲୀଳାରେ ଆପଣମାନେ ରତ ହେଲା ବେଳେ ହୁଏତ ଚନ୍ଦ୍ରବତ ଉଦୟ ଲାଭ କରି ଭଗବାନ ରାମନାରାୟଣ ଆପଣ ହୃଦୟର ସେ ଅଜ୍ଞାନତାକୁ ଦୂରୀ। ପୁଣି କବି କହିଲେ, ସେ ହଉଛନ୍ତି ମୈଥିଳୀ ଚିତାଚନ୍ଦ୍ର। ମିଥିଳା ରାଜନନ୍ଦିନୀ ସା ସୀତୟା ଜାନକୀ, ତାଙ୍କ ହୃଦୟ ରୂପକ ଚକୋରିକି ଶାନ୍ତି କରିବା ପାଇଁ ଚନ୍ଦ୍ର ରୂପରେ ଉଦୟ ଲାଭ କରିଥାନ୍ତି ଯୋଉ ରାମଚନ୍ଦ୍ର। ପୁଣି ଦୂରିତ ତିମିର ଚନ୍ଦ୍ର। ଆପଣଙ୍କର ସାଂସାରିକ ଜୀବନରେ କେତେ ଦୁଃଖ, କେତେ ଦୁର୍ଦ୍ଦଶା ରହିଛି, ସେ ଦୁଃଖ ଦୁର୍ଦ୍ଦଶାର ତିମିରକୁ ଅନ୍ଧକାରକୁ ବିନାଶ କରିବା ପାଇଁ ବାସ୍ତବ ଚନ୍ଦ୍ର ରୂପରେ ଉଦୟ ହୁଅନ୍ତି ଯୋଉ ଭଗବାନ ରାମ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଦଶରଥାତ୍ମକ ରାମଚନ୍ଦ୍ର, ବିଶ୍ୱନିୟନ୍ତା ପରମ କାରୁଣିକ ଭଗବାନ ରାମଚନ୍ଦ୍ର ଆଜି ଦ୍ୱିତୀୟ ରାତ୍ରି ପାଲାର ଦ୍ୱିତୀୟାର୍ଧରେ ବିରାଜମାନ ହେଇ ହୁଏତ ଆବ୍ରହ୍ମ ସମସ୍ତ ଜୀବଜଗତର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଅନୁଷ୍ଠିତ ଅନୁଷ୍ଠାନର ଏବଂ ଅନୁଷ୍ଠାନର ପୃଷ୍ଠପୋଷକକାରୀ ହୁଏତ ପଥରଗାଡ଼ିଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର ତ୍ରିକାଳ ସମୟରେ ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ କବା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।